Hello everyone, welcome back to my YouTube channel Dear Smriti's Memory. ତ ଆଜି ଆମେ କୁଆଡ଼େ ଯାଉଛୁ? ଗୋଟେ ସ୍ପେଶାଲ୍ ଡେ ପାଇଁ କିଛି ସପିଂ କରିବାକୁ ଯାଉଛୁ। ତ କ'ଣ ସେ ସ୍ପେଶାଲ୍ ଡେ ଆଉ କ'ଣ ସପିଂ କଲୁ, ଚାଲନ୍ତୁ ଜମା ବି ଡେରି ନ କରିକି ଆମର ଏ ବ୍ଲଗ୍ଟି ଷ୍ଟାର୍ଟ କରିବା ଆଉ ଜାଣିବା କେଉଁଥିପାଇଁ ଆମେ ସପିଂ କରିବାକୁ ଯାଉଛୁ। ତ let's get started. ଆମେ ଏବେ ଆସି ପହଞ୍ଚି ଯାଇଛୁ କେଉଁଠି ନା ମଙ୍ଗଳାବାଗରେ ଥିବା ଅମ୍ବରରେ। ତ କ'ଣ ପାଇଁ ସପିଂ ହେଉଛି? ତା କାରଣ ହେଉଛି ଆଗକୁ ବାହାଘର ଆସିବାକୁ ଯାଉଛି ଆଉ ୱେଡ଼ିଂ ସିଜନ୍ରେ କିଛି ସ୍ପେଶାଲ୍ ନହେଲେ ପୁଣି କେମିତି ହେବ? ତ ଆମେ ଏଠୁ କିଛି ଜିନିଷ ପାଇଁ ଏଠିକି ଆସିଥିଲୁ, ଯେମିତିକି ଲେହେଙ୍ଗା ହେଇଯାଉ, ଅନ୍ୟ ସବୁ ବଗେରା ବଗେରା ଜିନିଷ। ତ ସ୍ପେଶିଆଲି ଆମେ ଏଠି ଲେହେଙ୍ଗା ପାଇଁ ଆସିଥିଲୁ ଆଉ ଏଠି ବହୁତ ସୁନ୍ଦର ଲେହେଙ୍ଗା ମିଳିଲା। ଆଉ ମାନେ ସେଠି ଅମ୍ବରରେ ତ ଆପଣମାନେ ଜାଣିଥିବେ ଆଲାଉ ନାହିଁ କିଛି ଭିଡ଼ିଓସ୍ କରିବାକୁ, ତ ଏତେ ଭିଡ଼ିଓସ୍ ହେଇପାରିନଥିଲା। ଆଉ ତାପରେ ଆମେ ଆସିଲା ବେଳକୁ ବାଟରେ ଦେଖିଲୁ କ'ଣ ନା କାର୍ତ୍ତିକେଶ୍ୱରଙ୍କର ଭସାଣି। ଆଉ ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ହେଇଛି ଏଠି। ଆଉ ଏଇଥିରୁ ଅନ୍ଦାଜ ଲଗେଇ ପାରୁଥିବେ କଟକ ଭସାଣିରେ, ମାନେ କଟକରେ ଯେଉଁ ବି ଭସାଣି ହେଇଛି ନା କାହିଁକି, କେତେ ଭିଡ଼ ହୁଏ। ଆଉ ଏଠି ଆପଣମାନେ ଦେଖିପାରୁଥିବେ କାର୍ତ୍ତିକେଶ୍ୱରଙ୍କୁ। ଏମିତି ବହୁତ ସାରା ଆମେ ମେଢ଼ ଦେଖିଥିଲୁ ସେଦିନ ଆଉ ବହୁତ ଡେରି ହେଇଯାଇଥିଲା ସତରେ ସେଦିନ ଯାଉ ଯାଉ। ଆଉ ହଁ, ଅଧିକାଂଶ ଦୋକାନ ସେଦିନ ବନ୍ଦ ଥିଲା। ଆପଣମାନେ ତ ଜାଣିଥିବେ, ଯଦି କଟକରେ କେଉଁଠି ବି ଭସାଣି ହୁଏ ତ ଦୋକାନ ପଟା ଅଧିକାଂଶ ସେମାନେ ବନ୍ଦ ରଖନ୍ତି। ତ ତାପରେ ଆମେ କିଛି ବାଟ ଯାଉ ଯାଉ ପୁଣି ସେଠି ଗୋଟେ ମେଢ଼ ଦେଖିବାକୁ ପାଇଲୁ। ଆଉ ହଁ, ଏ ଦିନଟା ତ ବହୁତ ହେକ୍ଟିକ୍ ଥିଲା ଆଉ ବହୁତ ଭଲ ବି ଥିଲା, କାରଣ ଏଥିପାଇଁ କି ମାନେ ଆମେ କାର୍ତ୍ତିକେଶ୍ୱରଙ୍କର ଭସାଣି ଦେଖିବାକୁ ପାଇଲୁ, ଠାକୁରଙ୍କ ମେଢ଼ ଦେଖିବାକୁ ପାଇଲୁ, ତ ବହୁତ ଭଲ ଥିଲା। ଆଉ ଆପଣମାନେ ଦେଖିପାରୁଥିବେ କେତେ ଛୁଆ ସେପଟେ ଏନ୍ଜୟ କରିକି ଯାଉଛନ୍ତି। ଆଉ ଏପଟେ କେତେ ଭିଡ଼, ଲିଟରାଲି ସବୁ ମାନେ କହିବାକୁ ଗଲେ ଗୋଟେ ପଟେ ପୁରା ଫାଙ୍କା ଦେଖନ୍ତୁ, କେବଳ ଭସାଣି ମାନେ ଠାକୁରଙ୍କର ମେଢ଼ ଯାଉଛି, ଆଉ ଗୋଟେ ପଟେ ଦେଖନ୍ତୁ କେତେ ଭିଡ଼। ତ ତାପରେ ଆମେ ଯାଇଥିଲୁ କେଉଁଠିକି, ଚାଲନ୍ତୁ ଦେଖିବା ବ୍ଲଗ୍ରେ। ତାପରେ ଆମେ ଯାଇଥିଲୁ କେଉଁଠିକି ନା ଆମେ ଯାଇଥିଲୁ ଜିଓ ମାର୍ଟ ଥିବା, ଜିଓ ମାର୍ଟ ଆପଣମାନେ କହିପାରିବେ, ଯେଉଁ ବୟନିକା ଅଛି ନା ଦରଗା ବଜାର ଆଡ଼େ, ତ ସେପଟେ ଆମେ ଯାଇଥିଲୁ। ତ ସେଠି ଆମେ କେଉଁଠୁ ଖାଇଥିଲୁ ନା ଆଇସ୍ ଗୋଟେ କ'ଣ ଆଇସ୍ ଏମିତି ନାଁ କରି ଗୋଟେ ଥିଲା ସେଠି, ତ ସେଇଠିକି ଆମେ ଯାଇଥିଲୁ। ଆଉ ସେଠି କିଛି ବି ନଥିଲା, ଖାଲି ବର୍ଗର ଖାଇଥିଲୁ। ଆଉ ବର୍ଗର ଖାଇକି ଆମେ ଗୋଟେ ଦିନ ସାରା ରହିଥିଲୁ, ବିଶ୍ୱାସ କରନ୍ତୁ। ଆଉ ତାପରେ ଆମେ ଯାଇଥିଲୁ ଚୁଡ଼ି ଦୋକାନକୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଚୁଡ଼ି, ବେଶୀ କରି ସିମ୍ପଲ୍ ସାଦା ଚୁଡ଼ି ହିଁ ବେଶୀ ଭଲ ଲାଗୁଥିଲା। ଆଉ ସେଥିପାଇଁ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଚୁଡ଼ି। ଦେଖନ୍ତୁ ଏ ଦୋକାନରେ ମାନେ ଭର୍ତ୍ତି ହେଇଛି ଚୁଡ଼ି, ଇୟରିଙ୍ଗସ୍। ଆଉ ଇୟରିଙ୍ଗସ୍କୁ ତ ଦେଖିକି ଇଚ୍ଛା ହେଉଥିଲା କି ସବୁ ଯାକ କିଣିକି ନେଇଯିବି ବୋଲି। ତ ଏଠି କିଣି ସାରିକି ଆମେ ଯାଉ ଯାଉ ଘରକୁ ବହୁତ ଲେଟ୍ ହେଇଯାଇଥିଲା। ଆଉ ତାପରେ ପୁଣି ଭସାଣି ଦେଖିଲୁ।
ଆପଣମାନେ ତ ନିହାତି ଜାଣିଥିବେ କେତେ ଭିଡ଼
ସେପଟେ ପୁଣି ବାଲିଯାତ୍ରା ଥିଲା, ତ ବାଲିଯାତ୍ରା ସେମିତି ଦେଖି ଯାଉ ଯାଉ ଭିଡ଼, ମାନେ ଭିଡ଼ ସହିତ ଡେରି ମଧ୍ୟ ହେଇଗଲା, ବଟ୍ ଭଲରେ ଭଲରେ ଆମେ ଘରେ ପହଞ୍ଚିଗଲୁ ଆଉ ବହୁତ ସାରା ସପିଂ କଲୁ।
ମାନେ
ଆପଣମାନେ ବହୁତ କିଛି ଜିନିଷ ସର୍ଟସରେ ଦେଖିବାକୁ ପାଇବେ। ଯଦି ଆପଣମାନେ ମୋ ଭିଡ଼ିଓକୁ ନୂଆ ଅଛନ୍ତି ତ ପ୍ଲିଜ୍ ଦୟାକରି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ ଦେବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ତ ରହିଲି, ଟିଲ୍ ଦେନ୍, ସେ ପର୍ଯ୍ୟନ୍ତ ଆପଣମାନେ ଏ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ତ ମୁଁ ରହିଲି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। Bye, thank you for watching.